ମାଲକାନଗିରି ଜିଲ୍ଲା ଏମ୍ଭି 6 ଗ୍ରାମରେ ଅଭାବନୀୟ ଘଟଣା। ରୋଗ ଭଲ କରିବା ପାଇଁ ମହିଳାଙ୍କୁ ଖୁଆଇଲେ ଘୁଷୁରୀ ବିଷ୍ଠା। ଜିଲ୍ଲାର ତଣ୍ଡପାଲି ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 6 ଗ୍ରାମରେ ଲିପିକା ଅରାଉ ନାମକ ମହିଳା ବିଗତ କିଛିଦିନ ଧରି ଅସୁସ୍ଥ ଥିଲେ। ଦେହ ଦିନକୁ ଦିନ ଅଧିକ ଖରାପ ହେବାରୁ ଲିପିକାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଏକ ଗୁଣିଆ ନିକଟକୁ ନେଇଥିଲେ। ଗୁଣିଆ ଜଣକ ଲିପିକାଙ୍କ ଦେହରେ ଆତ୍ମା ବାସ କରୁଥିବା କହି ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଘୁଷୁରୀ ବିଷ୍ଠା ଖୁଆଇଥିବା ଜଣାପଡ଼ିଛି। ତେବେ ଏହାପରେ ମହିଳା ଜଣଙ୍କର ଦେହ ଗୁରୁତର ହେବାରୁ ସ୍ଥାନୀୟ ଆଶାଦିଦିଙ୍କୁ ଖବର ଦେଇ ମେଡିକାଲ ଆଣିଥିଲେ ଏବଂ ମେଡିକାଲ ଆଣିବା ପରେ ସାମ୍ନାକୁ ଆସିଥିଲା ଏଭଳି ଅଭାବନୀୟ ଘଟଣା।
ଘର ଲୋକ ୟାର ବାହାର ସାର୍ ଯାଇଛନ୍ତି। ଯିବା ବେଳେ ସେ ଦର୍ପଣକୁ ଯାଇକି ଦେଖି ଦେଇକରି ଆଉ ଥରେ ସେ ଏମିତି ହେଇଗଲା। ହେଇଗଲା ପଛେ ଆମେ ଗାଁର ଦିଶାରୀକୁ ଦେଖେଇ କରି, ତା ପଛେ ଏଠି ଧୂପ ବାଣ ଟାଣ କରିକି ଇଏ ହେଇଯାଏ ପଛେ ଆମେ ମେଡ଼ିକାଲ ଆଣିଲୁ।
କ'ଣ ମାନେ ସିରିୟସ୍ ହେଲାରୁ ଧରିକି ଆଇଲ ନା କ'ଣ ହେଲା ଧରି ଆଇଲ ମେଡ଼ିକାଲ?
ହଁ, ସିରିୟସ୍ ହେଲାକୁ ଧରି ଆଣିଲୁ।
ଦିଶାରୀ ଆକ୍ଚୁଆଲି କ'ଣ କଲା?
ସେ ଆସିକି ସେ ଦେବ ତାର ଗାଁରେ ଦେବତା ଆସିଥିଲା। ଦେବତା ଆସିକି ସେ ନାଚେଇବେ ବୋଲି କହୁଥିଲା। ତାର ଦେହରେ କୋଉ ଦେବତା ଅଛି ବୋଲି କହିଦେବ ବୋଲି। ଏ ନାଚିଲେ ନାହିଁ ବୋଲି ନିଆଁରେ ଧୂପ ଦେଇକରି ତାକୁ ସାଲ ଗୁଳେଇ କରି ଧୂଆ ଦେଉଥିଲା।
ତାପରେ କ'ଣ ହେଲା? ସିରିୟସ୍ ହେଇଗଲା? କେମିତି ହେଲା ଧରି ଆଇଲ?
ସିରିୟସ୍ ହେଲା ଧରି ଆଇଲି।
କୋଉଠି ଧରି ଆଇଲ?
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।